ଭାଇ, ଫୁଲବାଣୀ କେତେ ବାଟ ହେବ ଯେ?
ଫୁଲବାଣୀ ଭାଇ, ମୁଁ ତ କହିପାରିବିନି କେତେ ବାଟ ହେବ।
ଆପଣ କେଉଁ ପଟୁ ଆସିଲେ?
ଯାହାହେଲେ ଫୁଲବାଣୀ ହେଇଯିବ, 25 କିଲୋମିଟର ହେଇଯିବ ଏଠୁ।
25 କିଲୋମିଟର।
ଆମେ ଫୁଲବାଣୀରୁ ଆଇଲୁ, ଥିଲୁ। ଲଜରେ ଥିଲୁ। ଫୁଲବାଣୀରୁ ଏଠିକି ଆଇଲୁ। ଯାହାହେଲେ ଲେଖା ହେଇଥିଲା।
ଏପଟେ ଯେଉଁ ରୋଡ଼ଟା ଅଛି ସେଇଟା?
ହଁ, ଏପଟେ ତ ଯୋଉ ବାଟ 25 କିଲୋମିଟର ଖଣ୍ଡେ ହବ।
ହଁ, ଆପଣଙ୍କ ଘର କେଉଁଠି?
ଆମର ଆଜ୍ଞା ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର ଆଇଛୁ।
ହଁ। ତ ଦର୍ଶକ ବନ୍ଧୁ, ଯେନ୍ମାନେ କାଟ୍ରାମାଲକେ ଆସୁଛନ୍, ତ ଫୁଲବାଣୀ ପଟୁ ଆସିଲେ ପୁରା ଭଲ ରୋଡ଼ ଅଛେ, ପିଚୁ ରାସ୍ତା ଅଛେ। ଫୁଲବାଣୀରୁ ମାତ୍ର 22-25 କିଲୋମିଟର ପଡ଼ୁଛେ କାଟ୍ରାମାଲ। କିନ୍ତୁ ଆପଣମାନେ ଯଦି ଆସିବେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଦେଇ, ଗୁନ୍ଦଲିଆ ଦେଇକି, ଶଗଡ଼ା ଦେଇକି ଯଦି ଆସୁଛନ୍ କାଟ୍ରାମାଲ, ତ ଆଜ୍ଞା ବହୁତ ଡେଞ୍ଜର ରାସ୍ତା। ଏତେ ପାହାଡ଼ ପର୍ବତ ପଡ଼ୁଛି, ଏତେ ନାଲ ପଡ଼ୁଛି, ତିନି ଚାରିଟା ନାଲ ପଡ଼ୁଛି, ପାହାଡ଼ ପର୍ବତ ବହୁତ ଉଠାନି ଗଡ଼ାନି ପଡ଼ୁଛି, ଯେନ୍ଟାକି ବାଇକ୍ ଚଢ଼େଇ ନାଇଁ ହେବା କି ଚାରି ଚକିଆ ବି ଗବାଟା ବହୁତ ମୁସ୍କିଲ, ତାମାନେ ଡେଞ୍ଜର, ବିପଦ ପୁରା ପୁରା ଅଛି। ତ ସେଇ ହିସାବରେ ଆପଣମାନେ ଦେଖିକିରି ଆସିବେ ଯଦି ବାଉଁଶୁଣୀ ଗୁନ୍ଦଲିଆ ପଟୁ ଆସୁଛନ୍ ତ, ନାଇଁ ତ ଫୁଲବାଣୀ ପଟୁ ଆସିବାଟା ବହୁତ ଭଲ। ତ ଆପଣଙ୍କୁ ଏଇଟା ଜଣାବାର ଥିଲା। ଏଇଟା ଗୋଟେ ନାଲ ପଡ଼ୁଛେ ପାହାଡ଼ ପର୍ବତ ଭିତରେ ଆସିଲା ବେଳକେ, ଏଇଟା ଗୋଟେ ନାଲଟେ ପଡ଼ୁଛି। ଏଇଟା ବୋଧେ ଏଇଟା ସେ ଉଠାଣିଟା ଥିବା, ବଡ଼ ଉଠାଣି ବୋଲି ଭାବୁଥିଲେ। ତ ଆମେ ସର୍ଭେ କରି ଆସିଛୁଁ ଯେ ଆମେ କାଟ୍ରାମାଲ ଯିବାର ଅଛି ନୂଆବର୍ଷ ଦିନ। ବୋଲେ ବାଟ ଟିକେ ଦେଖି ଆଇଛୁଁ, ଯଦି ଚାରି ଚକିଆରେ ଆସି ହେବା ବୋଲେ ଆସ୍ମୁ ବୋଲିକିରି ଏଇଟା ବାଟ ଘାଟ ଟିକେ ପରୀକ୍ଷା କରି ଆଇଛୁଁ। ଯଦି ସମ୍ଭବ ହେବା ବୋଲେ ଆସ୍ମୁ ନୂଆବର୍ଷ ଦିନ। ହଁ, ବିଜୁ ଭାଇ ଠିକ୍ ଅଛନ୍, ରାଇଡ଼ର ଆମର୍। ତ ଦେଖୁଁ ଆଗ୍କେ କାଣା ରାସ୍ତା ଅଛି। ପାସ୍କେ ତ ପଲେଇ ଆସିଲୁନ, ଫେର୍ ବି ଆଗେ କାଣା ରାସ୍ତା ଖରାପ ଅଛି ବୋଲି ଦେଖୁଛୁଁ ଯେ କହୁଥିଲେ। ଏଇଟା ଆମେ ଯାଉଛୁ, ଦେଖମା। ଟେମ୍ପୁ ଯାଉଛେ। ଇଟା ବୋଧେ ସେ ଉଠାନିଟା। ଉଠାନି ତ ଦୁଇ ତିନିଟା ଥିଲା, ନାଲ ବି ଯୁଡ଼େ ତିନିଟା ପଡ଼ୁଛେ। ଏଟା ଗୋଟେ ବଡ଼ ଉଠାନିଟେ ଅଛେ। ଉଠାନିଟା ଯେନେ ଉଠେଇ ନାଇଁ ପାରନ୍ ବୋଲଛେ, ଇଟା ସେ ଉଠାନିଟା ହେଇଥିବା। ଦେଖୁ, ଆଗକେ ଯାଉଁ, କାଣା ହଉଛି। ସବୁ ଗାଡ଼ି ତ ଯାଉଛେ, ଟେମ୍ପୁ ମାନେ ବହୁତରେ ଗଲାନ ଦେଖୁଛୁଁ, ଲୋକ ବହୁତ ଯାଉଛନ୍। ଆଉ ବୋଲେରୋ ଗାଡ଼ି ବି ଦେଖେଇଛେଁ, ପ୍ରମାଣ ଦେଖେଇଛେଁ, ବୋଲେରୋ ଗାଡ଼ି ବି ଯାଉଛେ। ତ ଏଟା ଦେଖୁଁ, ଚାଲ ବିଜୁ, ଏକଲା ଚାଲ। ବିଜୁ ଆମର ଉଠଉଛନ୍ ଉଠାନି, ଦେଖୁଁ। ଚାଲ, ଏକ ଗିୟର ଚାଲ। ଦେଖୁନ୍, ଲୋକ ବାଇକ୍ରେ ଆସୁଛନ୍, ସେ ଉଠାନି ଉଠଉଛନ୍। ଆମର ବିଜୁ ବି ତ ଉଠାନି ଉଠେଇକିରି ଆଇଲା। କାଟ୍ରାମାଲ କେତେ ଦୂର ଆଜ୍ଞା? କାଟ୍ରାମାଲ କେତେ ଦୂର?
ଇଟା ପାଖଟା।
ପାଖଟା।
ଆର୍ ଗୋଟେ।
ସେ ବଡ଼ ଉଠାନିଟା ଇଟା ନ କାଁ?
ଆଗରେ ଅଛି ଉଠାନଟା, ଇଟା ନାଇଁ।
ଏଇଟା ନାଇଁ, ଆହୁରି ଆର୍ ଗୋଟେ ବଡ଼ ଉଠାନି ଅଛି।
ଆର୍ ଯୁଡ଼େ ତିନିଟା ଉଠାନି ଅଛି।
ଓହୋ, ଆର୍ କେତେ ବାଟ ଅଛି ଯେ?
ଆର୍ 1 କିଲୋମିଟର।
1 କିଲୋମିଟର, ଆଉ ଯୁଡ଼େ ତିନିଟା ଉଠାନି ଅଛି। ହଁ, ହଉ, ଦେଖମା। ଅଟୋ ତ ସବୁ ଯାଉଛେ, ବହୁତ ଟେମ୍ପୁ ଯାଉଛନ୍।
ଅଟୋ, ଟେମ୍ପୁ ସବୁ।
ଉଠେଇ ପାରୁଛନ୍ ଅଟୋ ମାନେ?
ହଁ, ଅଟୋ ବି ଯାଉଛି, ସ୍କୁଟି ଯାଉଛି, ସବୁ ଯାଉଛି।
ବୋଲେରୋ ବି ତ ଉଠାଲା ଯାଉଥିଲା ଦେଖିଲି।
ଏବେ ବୋଲେରୋ ଗୋଟେ ଯାଉଥିଲା।
ହଁ, ବୋଲେ ଇଟା ନ ମେନ୍ ରାସ୍ତା କି ଆର ରାସ୍ତା ଅଛି?
ଇଟା ହିଁ ରାସ୍ତା ନୁହଁ, ଆର ଅଲଗା ରାସ୍ତା ହିଁ ନାହିଁ।
ହଁ।
ଇନକେ ଏପଟକେ ଆସବାର ଲାଗି କାଟ୍ରାମାଲ ଏଇଟା ହିଁ ରାସ୍ତା। ସେପଟେ ତ ବହୁତ ରାସ୍ତା ଅଛି ବି।
ଆପଣ କେନ୍ ଗାଁ?
ବହିରା।
ହେଁ?
ବହିରାର।
ବହିରାର। ଓ, କାଇଁ ସେ ଆଇଛନ୍ ଇଆଡ଼େ?
ଇଆଡ଼େ ବୁଲାବୁଲି ନ।
ହଁ, ଆମେ ହାଡ଼ୁ ଆଇଛୁଁ ବାଁସୁଣୀରୁ ଆମେ ଯେ। ଚିହ୍ନିଥିଲ ମତେ?
ହଁ।
ହେନ୍ତା ଆମେ ମିଡ଼ିଆ ବାଲାଙ୍କୁ ଚିହ୍ନିଥିବେ ନିହାତି। ଆଉ ଆମେ ଏଇଟା ରାସ୍ତାରେ ନୂଆ ବର୍ଷ ଦିନ ଆଇମୁ ଭୋଜି କରି ବୋଲିକିରି ରାସ୍ତାରେ ଦେଖି ଆଉଛୁ, ଆସି ପାରମା କି ନାଇଁ ବୋଲିକିରି।
ଠିକ୍ ଅଛି, ରାସ୍ତା ବି ଏମିତି ନ ଅଛି ଯେ, ହେଲେ ଅଲଗା ଗାଡ଼ି ନା ଉଠେ, ବୋଲେରୋ ମାନେ ଉଠବା। ଆର୍ ବସ୍ ବୁସା ହେଲେ ନାଇଁ ଉଠେ।
ନାଇଁ, ବସ୍ ନାଇଁ, ଟେମ୍ପୁରେ ଆଇମୁ ବୋଲୁଛୁଁ ଯେ।
ହଁ, ଟେମ୍ପୁରେ ବଢ଼ିଆ ଅଛି ଆସବାର ଲାଗି।
ହଁ। ହଉ। ତ ଏଇଟା ହଉଛେ କାଟ୍ରାମାଲ ପାସ୍କେ ପଲେଇ ଆସିଲୁନ। ଆଉ ଘୋର ଜଙ୍ଗଲ ଜାଗା, ପାହାଡ଼ ପର୍ବତ ବହୁତରେ ଅଛେ। ବହୁତ ଉଠାନି ଉଠବାକେ ପଡୁଛେ, ଖସାନି ଖସବାକେ ପଡୁଛେ। ବହୁତ ତାମାନେ ଡେଞ୍ଜରିୟସ୍ ଜାଗା। ଆମର ଶଗଡ଼ା ପଟୁ ଆସବାର ରୋଡ଼ଟା ଯେନ୍ଟା ଜଙ୍ଗଲ ଭିତରେ ନ ଆସବାକେ ପଡୁଛେ। ତ ମୋବାଇଲ ସୁଟିଂ କଲେ ମୋବାଇଲ ପଡ଼ିଯିବା ତାର ସମ୍ଭାବନା ନାହିଁ। ବାଇକ୍ ବି ହେନ୍ତା ଷ୍ଟ୍ରଙ୍ଗ ବାଇକ୍ ଚାଳକ ନା ହେଲେ ବାଇକ୍ ବି ପଡ଼ିଯିବା, ଭାଙ୍ଗିଯିବା ବି, ନିଜେ ବି କେତେବେଳେ ପ୍ରାଣ ଯିବା ତାର ଠିକ୍ ଠିକଣା ନାହିଁ। ଇଆଡ଼ୁ କେନ୍ ଆଡ଼େ ବାବୁ? ଇଆଡ଼େ ରାସ୍ତା, ଇଆଡ଼େ ହେଉଛି କାଟ୍ରାମାଲ। ଇଆଡ଼େ, ଇଆଡ଼େ, ଇଆଡ଼େ। କାଇଁ ଗ୍ରାମ ପଞ୍ଚାୟତ ସଲାଗୁଡ଼ା ଗ୍ରାମ ପଞ୍ଚାୟତ, କନ୍ଧମାଳ ଜିଲ୍ଲା। ଏଇଟା ହେଉଛି କନ୍ଧମାଳ ଜିଲ୍ଲା। ଗାଡ଼ି, ବାଇକ୍। ନାଇଁ, ନାଇଁ ଖାଇବେ। ହଁ। ଏଇଟା ସେ କାଟ୍ରାମାଲ ଅଞ୍ଚଳ ଦେଖୁନ୍। ତ ଏଇନା ବହୁତ ଭୋଜି କରବା ପାର୍ଟି ଆଇସନ୍। ଏବେ ତ କମ୍ ଅଛେ, ନୂଆ ବର୍ଷକେ ପୁରା ଭିଡ଼ ହେବା। ହଉ, ଯିମା ଆଗକେ ଦେଖମା। ଆସ ଭାଇମାନେ, ଟିକେ ଯିମା ଦେଖମା ଟିକେ। ତମେ ତ ଇନର୍ ପାଖ ଲୋକ। ହେଁ, ଆସ ଟିକେ ଦେଖେଇଦେବ, ଆସ। ଆମେ ପାଖ ପାଖ ଲୋକ ପରେ ତମେ ଏମାନେ ଯିବା ଆସିବା କରୁଛ, ଆମେ କେବେ ନାଇଁ ଆସି। ଆସ ଟିକେ ଦେଖେଇଦେବ। ଆସ ଟିକେ ଜଲ୍ଦି ପଲାଇମା। ତ ଏବେ ଭୋଜି ପାର୍ଟି ଅଛନ୍। କିଏ ଜାଣେ? ଗୋଟେ ଏରିଆ ହୋ। ଆଗେ ତମେ ଆସୁଥିବ, ଆମେ ନାଇଁ ଆସବା କେବେ ଏନକେ। ଦର୍ଶକ ବନ୍ଧୁ, ଆମେ ଆସିଛୁଁ ଆଜି କାଟ୍ରାମାଲ। କାଟ୍ରାମାଲରେ ଏନେ ଗୋଟେ ଛୋଟିଆ ଜଳପ୍ରପାତ ଅଛେ। ବହୁତ ବଣ ଜଙ୍ଗଲ ଘେରା ଅଞ୍ଚଳ, ପାହାଡ଼ ପର୍ବତ ସବୁ ଅଛେ। ଆଉ ଏନେ ଭାଇମାନଙ୍କୁ, କେତେଟା ଭାଇକୁ ଭେଟି ଦେଇଛୁଁ। ସେମାନେ ବି ଗୋଟେ ଯୋଡ଼େ ଭାଇ ମୋତେ ଚିହ୍ନି ପାରିଲେ ଯେ ଏଇଟା ମଧୁମିତା ମିଡ଼ିଆ ଆଇସନ୍ ସୁଟିଂ କରିବି ବୋଲିକିରି। ଭାଇ, ତମର ନା?
ହେମନ୍ତ ବାବୁ।
କେନ୍ ଗାଁ?
ଶଗଡ଼ା।
ଭାଇ, ତମର ନା? ଚିତୁ। ତମେ କେନ୍ ଗାଁ?
ଶଗଡ଼ା।
ଭାଇ, ତମର ନା?
ସିକୁନ।
ତମେ ବି ଶଗଡ଼ା?
ହଁ, ଶଗଡ଼ା।
ତ ଏମାନେ ତିନି ଜଣ ଶଗଡ଼ା। ତାଙ୍କର ପାଖ ହେଲେ ସେମାନେ ଆସୁଥିବେ, କିନ୍ତୁ ଆମେ ତ ଭିତରକେ ନାଇଁ ଆସି। ବହୁତ ଖରାପ ରାସ୍ତା, ତ ଆସବାଟା ମୁସ୍କିଲ ହେ। କିନ୍ତୁ ଅଲଗା ପଟୁ ବାଟ ଥିବା, ଫୁଲବାଣୀ ପଟୁ କି କେଉଁ ପଟୁ ବାଟ ଥିବା, ଆମେ ତ ନାଇଁ ଜାଣି। ବହୁତ କଷ୍ଟରେ ଆସିଲୁ ଜାଗାଟାକେ। ବାଇକ୍ରେ ଆସବାଟା ବହୁତ ବିପଦ। କିନ୍ତୁ ଇ ଫାଲର ସବୁ ଅଟୋ ବାଲେ, ବହୁତରେ ଅଟୋ ବାଲେ ଯାଉଛନ୍ ଆର୍ ବହୁତରେ ବାଇକ୍ରେ ଯାଉଛନ୍, ଡବଲ୍ ଟ୍ରିବଲ୍ ବି ଯାଉଛନ୍। ସେମାନେ କେମିତି ଯାଉଛନ୍, କାଣା କରୁଛନ୍, ମୁଇଁ ଭିଡ଼ିଓରେ ବି କିଛିଟା କରିଛେ ଭିଡ଼ିଓ, ଆପଣମାନଙ୍କୁ ଦେଖାବି। ତ ଆମକୁ ବହୁତ କଷ୍ଟ ହେଲା। ଆମେ ଯିମା ସେ ପ୍ରପାତ ଜାଗାକେ ଦେଖମା। ଆଉ ଏଇନେ ବହୁତ ଭୋଜି କରବା ଲୋକ ଆଇସନ୍, ବର୍ତ୍ତମାନ ବି ଆସିଛନ୍ କେତେ ପାର୍ଟି। ଆଉ ନୂଆ ବର୍ଷ ଦିନ ତ ପ୍ରାୟ ବହୁତରେ ପାର୍ଟି ଆସିବେ। ଚାଲୁନ୍ ଭାଇମାନେ, ଟିକେ ଯିମା। ଚପଲ ଥୋଇଦମା ନା, ଆଗକୁ ଟିକେ।
ଚାଲ।
କର୍ମା। କୁହ। ତ ଏଇଟା ହେଲା ସେ କାଟ୍ରାମାଲ ଜଳପ୍ରପାତ, ଫୁଲବାଣୀ କନ୍ଧମାଳ ଜିଲ୍ଲାର କାଟ୍ରାମାଲ ଜଳପ୍ରପାତ। ତ ଏନୁ ଏମିତି ଅହର୍ନିଶି ପାଣି ସବୁବେଳେ ଆସୁଛି। ତ ଏମିତି ବହୁତ ପର୍ଯ୍ୟଟକ ଆଇସନ୍। ଆମେ ଆଜି ଆସିଛୁ, ଦେଖୁନ୍ ଆଉ କାଟ୍ରାମାଲର ବଣ ଜଙ୍ଗଲ ଘେରା ଅଞ୍ଚଳ ଆଉ ଜଳପ୍ରପାତକେ ଦେଖୁନ୍। ତ ଦର୍ଶକ ବନ୍ଧୁ, ତ ନୂଆ ବର୍ଷ ଆଉ ବହୁତ ଦିନ ଅଛି, ସେଥିଲାଗି ଗହଳି ନାଇଁନ ସେପଟେ। କିନ୍ତୁ ଭୋଜି ହଉଛେ, 3-4 ପାର୍ଟି କି 8-10 ପାର୍ଟି କରୁଛନ୍ ଭୋଜି, ଏବେ ଗହଳି ନାଇଁନ। କିନ୍ତୁ ଆର୍ 2-4 ଦିନ ପରେ ନିହାତି ଭାବରେ ଗହଳି ହେବ। ଆଉ ସବୁବେଳେ ତ ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ କାଟ୍ରାମାଲକେ, ଆଉ ନିହାତି ଲୋକ ଆଇସନ୍, ଦେଖସନ୍ ଆଉ ଭୋଜି କରସନ୍। ଏଇଟା ଆଜି ବି ଆମେ ଆସିଛୁ, ଆଉ ଆପଣମାନେ ବି ଆସିବେ। କିନ୍ତୁ ଫୁଲବାଣୀ ପଟୁ ଆସିଲେ ବହୁତ ଭଲ ରାସ୍ତା ପାଇବେ। ଦେଖୁନ୍ ତାର ବିଷୟରେ। ତ ଏନେ ମାଛ ବି ଅଛନ୍, ବଡ଼ ବଡ଼ ମାଛ ବୋଲି କହୁଛନ୍। ଆମେ ତ ମାଛକେ ନାଇଁ ଦେଖି ପାରବାକେ। ଦେଖୁନ୍। ଏନ୍ତା ପାଉଚ ବି ହେଇଛେ। ଏବେ ନୂଆ ପାଉଚ କରିଛନ୍ ସବୁ, 2-3 ମାସ ହେଇଛେ। ଓହ୍ଲାବା ଲାଗି, ତଲକେ ଉପରକେ ଚଢ଼ବା ଲାଗି ସୁବିଧା କରିଦେଇଛନ୍। ଏଟା ସେ ନାଲ ଉପରେ ଗୋଟେ ବ୍ରିଜଟେ ବନେଇ ଦେଇଛନ୍, ଲୋକ ସୁବିଧାରେ ଯିବା ଆସିବା କରବାର୍ ଲାଗି। ଗୋଟେ ବ୍ରିଜଟେ ଅଛି, ଆଉ ସେପଟେ ପ୍ରପାତଟା ଅଛି।